ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ଅଲ୍ ଟାଇପ୍ସ ଓଡ଼ିଆ ଭିଡ଼ିଓ ଚ୍ୟାନେଲକୁ ସ୍ୱାଗତ କରୁଛି। ମୁଁ ମୁନା। ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ହେଲା, ଆପଣ ଯେଉଁ ଗୁଗୁଲରେ ସର୍ଚ୍ଚ କରୁଛନ୍ତି, ମନେକର ଗୋଟେ ଚିତ୍ର ଦେଖି କ'ଣ ଚିତ୍ର ଉପରେ କ'ଣ ଲେଖା ହେଇଛି ଆମେ ଜାଣିପାରୁନାହାନ୍ତି, ସେ ସର୍ଚ୍ଚ କରି ଆପଣ ଦେଖୁଛନ୍ତି। ଆପଣ ଯଦି ଗୋଟେ ଲେଖାକୁ ଦେଖାଇ ପାରିବେ ଗୁଗୁଲରେ ସର୍ଚ୍ଚ, ତା ଗୁଗୁଲ ସେ ଫଟୋକୁ ସର୍ଚ୍ଚ କରି ଆପଣ ମନେକର ଗୋଟେ କ'ଣ ଲେଖା ହେଇଛି, ଯେକୌଣସି ଜିନିଷ ହେଉ, ଯେକୌଣସି ଲେଖା ହେଇଛି, ତାକୁ ଆପଣ ସେ କ୍ୟାମେରା ସାହାଯ୍ୟ ଦେଖାଇ ପାରିଲେ ଆପଣଙ୍କୁ ଗୁଗୁଲ ରେଜଲ୍ଟ ଦେଇପାରିବ ଆପଣଙ୍କୁ। ଚାଲନ୍ତୁ ଭିଡ଼ିଓ ଭିତରକୁ ଯିବା। ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ ନ କରିଥିବେ, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ମୋ ଚ୍ୟାନେଲର ସର୍ବପ୍ରଥମେ ଭିଡ଼ିଓ ପାଇବା ପାଇଁ। ଆଉ ଭିଡ଼ିଓଟି ଯଦି ଭଲ ଲାଗିଲା, ତାହେଲେ ଲାଇକ୍ କରିବେ, ଗୋଟେ କମେଣ୍ଟ କରିବେ ଏବଂ ସେୟାର କରିବେ। ଫ୍ରେଣ୍ଡସ୍, ଆପଣଙ୍କୁ ଭିଡ଼ିଓ ଭିତରକୁ ଚାଲନ୍ତୁ। ମନେକର ଆପଣ ସର୍ଚ୍ଚ କରୁଛନ୍ତି, ଆପଣଙ୍କୁ ବହୁତ ଡେରି ହେଉଛି ଟାଇପିଂ କରିବା ପାଇଁ, କ'ଣ କରିବେ? ଫ୍ରେଣ୍ଡସ୍, ମଧ୍ୟ କିଛିର ଲେଖା ସେ ଆପ୍ରେ ରେଜଲ୍ଟ ନ ଆସିପାରେ, ସେଥିପାଇଁ ମଧ୍ୟ କ୍ଷମା କରିଦେବେ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣନ୍ତୁ, ପୁଣି ପଛରେ କହିବେ ଏଇଟା ଫେକ୍ ବୋଲି। ଦେଖନ୍ତୁ, ମନେକର ଏଇଟା ରେଡ଼୍ ପେଷ୍ଟ, ଡାବର, ଏଟା ସେଟା ସବୁ ଲେଖା ହେଇଛି। ଆମେ ଯଦି ତାକୁ ସେ ଫଟୋରେ ଦେଖେଇ ଆମେ ଯଦି ତାର ରେଜଲ୍ଟ ପାଇପାରିବା, ଆମକୁ କେତେ ସୁବିଧା ହେବ କହିଲେ? ଚାଲନ୍ତୁ, ପ୍ରଥମେ ପ୍ଲେ ଷ୍ଟୋର୍ ଗୋଟେ ଆପ୍ ଡାଉନଲୋଡ଼୍ କରିବା ପାଇଁ ପଡ଼ିବ। ସେଥିପାଇଁ ବହୁତ କମ୍ ଏମ୍ବିର ଆପ୍ଟି, ପ୍ରାୟ 2-3 ଏମ୍ବିର ହେବ। ଆମେ ଯାଇ ଦେଖିନେବା, କିନ୍ତୁ ମୁଁ ଭିଡ଼ିଓ ଶେଷରେ କହିବି ଆପ୍ଟିର ନାମ। ଭିଡ଼ିଓକୁ ଲାଷ୍ଟ ଯାଏ ଦେଖନ୍ତୁ। ସେ ବର୍ତ୍ତମାନ ସେ ଆପ୍କୁ ପଳେଇଗଲି ମୁଁ ଏବଂ ଓପନ୍ କଲି ଆପ୍ଟିକୁ। ପ୍ରଥମେ ମୁଁ ଆପଣଙ୍କୁ ଗୋଟେ ଚାର୍ଜର ଦେଖାଇବା ପାଇଁ ଚାହିଁବି। ଏଟା ଗୋଟେ ଚାର୍ଜର, ଦେଖନ୍ତୁ, କ୍ଲିୟର ଟିକେ ଫଟୋ ଆସିଗଲା। ଚାର୍ଜର, ପାନାସୋନିକର ଚାର୍ଜର। ସ୍କାନ୍ ତାକୁ କଲା। ସ୍କାନ୍ କରିସାରିଲା ପରେ ସେ ରେଜଲ୍ଟ ଦେଲା। ରେଜଲ୍ଟ ଦେଇସାରିଲା, ଆମେ ତାକୁ କ୍ଲିକ୍ କଲୁ। କ୍ଲିକ୍ କରିସାରିଲା ପରେ ଆପଣଙ୍କୁ ସେ ଆମକୁ ଦେଉଛି, ପରମିସନ୍ ଦେଉଛି। ଦେଖନ୍ତୁ, ସବୁ ଡିଟେଲ୍ସ ଲେଖା ହେଇଯାଇଛି। ପାନାସୋନିକ୍ ମଡ଼େଲ୍ ନମ୍ବର ଏତିକି ସବୁ ଲେଖା ହେଇଯାଇଛି। 100 ଭୋଲ୍ଟ ମାନେ ଚାର୍ଜ ନେବ, 50 ୱାଟ୍ ସବୁ ଲେଖା ହେଇଯାଇଛି। ଚାଲନ୍ତୁ କ୍ରୋମ୍ ବ୍ରାଉଜର୍ ଯିବା। କ୍ରୋମ୍ ବ୍ରାଉଜରରେ ମୁଁ ଓପନ୍ କରିଦେଲି। ଦେଖନ୍ତୁ, ସବୁ ଆସିଯାଇଛି ଆପଣଙ୍କ ରେଜଲ୍ଟ। ଯେ ଆପଣ ଏଇଠି ସର୍ଚ୍ଚ କରିଥିଲେ କି କେବଳ ତ ଫଟୋ ଦେଖି ଏଇଠି ସର୍ଚ୍ଚ ହୋଇଗଲା। ଦେଖନ୍ତୁ, ଆସିଯାଇଛି ପାନାସୋନିକର ଯେଉଁ ସବୁ ଇଏ ଆସିଯାଇଛି, ନ୍ୟୁଜ୍। ଦେଖନ୍ତୁ, ପାନାସୋନିକ୍ ଏସବୁ ଆସିଗଲା। ଡିଫରେଣ୍ଟ କିୱାର୍ଡ଼ସ୍ ଆପଣଙ୍କୁ ଆପଣ ପାଇପାରିବେ। ଏଇଭଳି ରେଜଲ୍ଟ ଆପଣ ପାଇପାରିବେ। ଏବଂ ଆପଣ ପାନାସୋନିକର ଗଲା, ଯେଉଁ ଲେଖାଛି ଟ୍ରାନ୍ସଲେଟ୍, ତାର କାମ କ'ଣ ଆମେ ଦେଖିନେବା। ଟ୍ରାନ୍ସଲେଟ୍ରେ କ୍ଲିକ୍ କଲେ କ୍ରୋମ୍ ବ୍ରାଉଜର୍ ଓପନ୍ କରିନେଲେ। ଦେଖନ୍ତୁ, ତାର ସବୁ ଡିଟେଲ୍ସ ପଳେଇ ଆସିଛି। ଦେଖନ୍ତୁ, ସେ ଟ୍ରାନ୍ସଲେଟ୍ର ଯେଉଁ ମାଇଲେ ତାର ସବୁ ଡିଟେଲ୍ସ ପଳେଇ ଆସିଲା। ବର୍ତ୍ତମାନ ପାଇଁ ଆମେ ଯିବା ଗୋଟେ ଟୁଥପେଷ୍ଟ ଉପରେ। ଟୁଥପେଷ୍ଟ ଦେଖେଇଲି ଏବଂ କରିଦେଲି କ୍ୟାମେରାଟାକୁ ଅନ୍। ସେ ମଧ୍ୟ ସ୍କାନ୍ କରିକି ପଢ଼ିପାରିଲାନି। ମନେକର ଆପଣଙ୍କ ଆଖି ସାମ୍ନା ଯଦି କିଛି ଜିନିଷ ହଲିଯାଏ, ଆପଣ ପଢ଼ିପାରନ୍ତି କି? ଛୋଟ ଛୋଟ ଏସବୁ ମଧ୍ୟ କ୍ୟାମେରା ପଢ଼ିପାରିଲାନି। ଆମେ ତାକୁ ଧୀରେ ରଖି କ୍ଲିକ୍ କରିନେବା। କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ତାର ଦୁଇଟା ଆସିଗଲା। ଡାବର ରେଡ଼୍ ପେଷ୍ଟ ଆସିଗଲା। ଦେଖନ୍ତୁ, ମୁଁ କ୍ରୋମ୍ ବ୍ରାଉଜର୍ ଓପନ୍ କରିଦେଲି। ଦେଖନ୍ତୁ, ଡାବର ରେଡ଼୍ ପେଷ୍ଟ ଆସିଗଲା। ଦେଖନ୍ତୁ, ଡାବର ରେଡ଼୍ ପେଷ୍ଟ ଆମେ ସର୍ଚ୍ଚ କରିଥିଲେ କି ଆସିଗଲା। ସେଇଭଳି ଆପଣ ବହୁତ ହେଲ୍ପ କରିପାରିବ ଏ ଆପ୍ଟି। ଆପଣ ଲେଖିଦେଲାଣି ସର୍ଚ୍ଚ ଇନ୍ ଗୁଗୁଲ୍ ସପିଂ। ଦେଖନ୍ତୁ, ଏଠି ଗଲା। ଏଇଟା ଗୋଟେ ମେଡ଼ିସିନ, ଏବେ ଦେଖେଇବି ଆପଣଙ୍କୁ। ଏହାର କାମ କ'ଣ ଆମେ ଜାଣିନାହୁଁ। ଆମେ ମେଡ଼ିସିନ ଦୋକାନକୁ ଯାଇଛନ୍ତି ମେଡ଼ିସିନ କିଣିବା ପାଇଁ। ଦେଖିଦେବା ଆମେ ଗୁଗୁଲର। ସେ ସ୍କାନ୍ କରିଦେଲା ଏବଂ ଆମକୁ ଦେଖେଇଦେଲା ଏହାର କାମ କ'ଣ ଅଛି। କ୍ରୋମ୍ ବ୍ରାଉଜର୍ ଯିବା, ଓପନ୍ କରିଦେବା, ଦେଖିନେବା। ଦେଖନ୍ତୁ, ଏହାର ଯେଉଁ ସବୁ ଗୁଣ ଏ ମେଡ଼ିସିନରେ ଯେଉଁ ଗୁଣ ଅଛି, ସେଇ ଗୁଣ ହିଁ ଆସିଥିବ। ମାନେ ଇଂଲିଶ ନଲେଜ କମ୍, ସେଥିପାଇଁ ମୁଁ ଆପଣଙ୍କୁ କହିପାରୁନି କିଛି। ଆପଣ ପଢ଼ି ଜାଣି ସବୁ ପାଇପାରିବେ। ଏବଂ ଭିଡ଼ିଓଟି ଯଦି ଭଲ ଲାଗିଥିଲା, ତାହେଲେ ଲାଇକ୍ କରିବେ, ଗୋଟେ କମେଣ୍ଟ କରିବେ, ସେୟାର କରିବେ। ବାଏ ଫ୍ରେଣ୍ଡସ୍। ଏବଂ ଗୋଟେ ଭଲ କମେଣ୍ଟ ଦେବେ। ଏପର୍ଯ୍ୟନ୍ତ ମୋ ଚ୍ୟାନେଲ୍ ଯଦି ସବସ୍କ୍ରାଇବ୍ ନ କରିଥିବେ, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବି ଦିଅନ୍ତୁ।